ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଆମ ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆପଣ ଜାଣିଥିବେ, ଯେଉଁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଅଛନ୍ତି, ସେମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ବାରମ୍ବାର ଦାବି ମଧ୍ୟ ଦେଉଛନ୍ତି। ଅନେକ ସମୟରେ କୋର୍ଟ ମଧ୍ୟ ରାୟ ଦେଉଛି ଅଙ୍ଗନବାଡ଼ି କର୍ମୀଙ୍କ ସପକ୍ଷରେ। ଆପଣ ଜାଣିଥିବେ, ଅନେକ ରାଜ୍ୟର କୋର୍ଟ ମଧ୍ୟ ରାୟ ଦେଇଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି ଯେ କ'ଣ ପାଇଁ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି ସେମାନଙ୍କ ଦରମା ବଢ଼ାଯିବ ନାହିଁ ଏବଂ ସେମାନଙ୍କୁ ରେଗୁଲାର ସରକାରୀ ମାନ୍ୟତା ଦିଆଯିବ ନାହିଁ। ସେମାନେ ଗୋଟେ ପଲିସି କରିବା ପାଇଁ କୁହାଯାଇଛି, କାହିଁକିନା ଆପଣ ଜାଣିଥିବେ ଅଙ୍ଗନବାଡ଼ି କର୍ମୀ ସବୁବେଳେ ଗ୍ରାସ୍ ରୁଟ୍ ଲେବୁଲରେ କାମ କରନ୍ତି ଏବଂ ତାଙ୍କ କାର୍ଯ୍ୟ ସବୁବେଳେ ଉଲ୍ଲେଖନୀୟ। ସେଥିପାଇଁ ଅଙ୍ଗନବାଡ଼ି କର୍ମୀ ଆପଣ ଦେଖୁଥିବେ, ବିଧାନସଭାର ଯେଉଁ ଘେରାଉ ମଧ୍ୟ କରାଯାଇଥିଲା, ପେନ୍ସନ୍ ଦାବି ଏବଂ ସର୍ବନିମ୍ନ ଭତ୍ତା ଦାବି ନେଇ ଆପଣ ଜାଣିଥିବେ ବିଧାନସଭା ସମ୍ମୁଖରେ ମଧ୍ୟ ଗୋଟେ ଆନ୍ଦୋଳନ ମଧ୍ୟ କରିଥିଲେ ଅଙ୍ଗନବାଡ଼ି କର୍ମୀମାନେ, ଓଡ଼ିଶାର ଅଙ୍ଗନବାଡ଼ି କର୍ମୀମାନେ। ତ ସେଇ ହିସାବରେ ଯଦି ଦେଖିବା, ଅଙ୍ଗନବାଡ଼ି କର୍ମୀ ଆପଣ ଜାଣିଥିବେ, ବିଗତ ନବୀନ ସରକାର, ଗତ ନବୀନ ସରକାରରେ ଅଙ୍ଗନବାଡ଼ି କର୍ମୀଙ୍କର ସର୍ବନିମ୍ନ ଦରମାକୁ ବୃଦ୍ଧି କରାଯାଇଥିଲା। କିନ୍ତୁ ସେତିକିରେ ସେ ସନ୍ତୁଷ୍ଟ ନୁହନ୍ତି, କାରଣ ତାଙ୍କ କହିବା କଥା କି ସେ ବହୁତ କମ୍ ଦରମା ପାଉଛନ୍ତି, କିନ୍ତୁ କାର୍ଯ୍ୟ ତାଙ୍କର ଅଧିକ। ସେଥିପାଇଁ ତାକୁ ଆହୁରି ଅଧିକ ଦରମା ଦିଆଯାଉ ଏବଂ ପେନ୍ସନ୍ର ବ୍ୟବସ୍ଥା ମଧ୍ୟ କରାଯାଉ। ସେଥିପାଇଁ ଅଙ୍ଗନବାଡ଼ି କର୍ମୀମାନେ ଗୋଟେ ହାଇକୋର୍ଟରେ ଫେର ଏକ କେସ୍ ରୁଜୁ କରିଛନ୍ତି, ସେ ବିଷୟରେ ଆମେ ଦେଖିବା। ଏଠି ବେତନ ବୃଦ୍ଧି ପାଇଁ ପୁଣି ଥରେ ଅଙ୍ଗନବାଡ଼ି ହାଇକୋର୍ଟର ଅଙ୍ଗନବାଡ଼ି କର୍ମୀ, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଆପଣ ଆଉ ଥରେ ବେତନ ବୃଦ୍ଧି ପାଇଁ ହାଇକୋର୍ଟରେ ଅଙ୍ଗନବାଡ଼ି କର୍ମୀମାନେ ପୁଣି ଗୋଟେ କେସ୍ ରୁଜୁ କରିଛନ୍ତି, ଯେଉଁଥିରେ କି କ'ଣ ରହିଛି ଦେଖିବା। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନ୍ୟ କେତେକ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍ ବେତନ ପ୍ରଦାନ କରାଯାଉଥିବା ପ୍ରସଙ୍ଗରେ ହାଇକୋର୍ଟରେ ପୁଣି ମାମଲା ରୁଜୁ ହୋଇଛି। ଆପଣ ଜାଣିଥିବେ, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି ସେମାନେ ଅଭିଯୋଗ କରୁଛନ୍ତି ଅନ୍ୟ ରାଜ୍ୟରେ ଅଧିକ ବେତନ ଦିଆଯାଉଛି, କିନ୍ତୁ ଓଡ଼ିଶାରେ କମ୍ ବେତନ ଦିଆଯାଉଛି। ଆବେଦନକାରୀ ଅଙ୍ଗନବାଡ଼ି କର୍ମୀଙ୍କ ବେତନ ବୃଦ୍ଧି ସମ୍ପର୍କିତ ଗୋଟେ ଦାବିପତ୍ର, ଯେଉଁ କର୍ମୀଙ୍କ ବେତନ ବୃଦ୍ଧି ସମ୍ପର୍କିତ ଦାବିପତ୍ର ବିଚାର କରି 3 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗକୁ ଗତ 24 ମାର୍ଚ୍ଚ 24 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ହାଇକୋର୍ଟ। ତାପରେ ପରେ ଆମେ ଜାଣିଥିବେ ସରକାର ମଧ୍ୟ କିଛି ବୃଦ୍ଧି କରିଥିଲେ, କିନ୍ତୁ ହେଲେ ଏହି ଦାବିପତ୍ରକୁ ଗତ 2024 ଏପ୍ରିଲ 26ରେ ସଚିବ ଆଗ୍ରହ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ଯେଉଁମାନେ ଅଛନ୍ତି ପୁଣି ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି, ଯେଉଁଥିରେ କି ଆପଣ ଜାଣିଥିବେ ସବିତା ଦାସ ଅନ୍ୟ 3 ଜଣ ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ ଏହି ମାମଲା ଗୋଟେ ଦାୟର ହେଇଛି। ହାଇକୋର୍ଟରେ ଗୋଟେ ମାମଲା ଦାୟର କରାଯାଇଛି। ଆବେଦନକାରୀ ଦର୍ଶାଇଛନ୍ତି ଯେ ଜଣେ ଦିନ ମଜୁରିଆ ଦୈନିକ ସର୍ବନିମ୍ନ 450 ଟଙ୍କା ବାବଦକୁ ପାରିଶ୍ରମିକ ପାଉଥିବା ବେଳେ କିନ୍ତୁ ଅଙ୍ଗନବାଡ଼ି କର୍ମୀମାନେ ମାସିକ 10,000 ଟଙ୍କା ଜମାରୁ ପାଉଛନ୍ତି, ଯେଉଁଥିରେ କି ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ମଧ୍ୟ। କିନ୍ତୁ ତାମିଲନାଡ଼ୁ ଆଉ ଦିଲ୍ଲୀ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣା ଆଦି ରାଜ୍ୟରେ ଯେଉଁ ସରକାର ଅଛନ୍ତି ଏଠାରେ ଯଥେଷ୍ଟ ଅଧିକ ଅର୍ଥ ପ୍ରଦାନ କରୁଥିବା ଆବେଦନକାରୀ ଦର୍ଶାଇଥିଲେ। ଉକ୍ତ ମାମଲାକୁ ଆଇନଜୀବୀ ଗୋପାଳ ପ୍ରସାଦ ଜେନା ଯିଏ ଅଛନ୍ତି ପରିଚାଳନା କରୁଛନ୍ତି ଅଙ୍ଗନବାଡ଼ିଙ୍କ କର୍ମୀଙ୍କ ତରଫରୁ। ତ ଏନେଇ ହାଇକୋର୍ଟରେ ଯେଉଁ ରୁଜୁ ହେଇଛି ଯେଉଁ ମାମଲା, ତାର ବିଚାର ମଧ୍ୟ କରାଯିବ ଏବଂ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ସେ ବିଷୟରେ ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ତ ଆଜିର ଥିଲା ଏହି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଏମିତି ଅପଡ଼େଟ୍ ପାଇପାରିବେ। ତା ସହିତ ଆପଣ ଜାଣିଥିବେ, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି ସେମାନେ ଅନେକ ସମୟରେ ମଧ୍ୟ ଦାବି ସେମାନଙ୍କର ମଧ୍ୟ ଯଥେଷ୍ଟ ରହିଛି ଯେ ସେମାନେ ଜାଣିଥିବେ ଆପଣ କୋଭିଡ଼ ସମୟଠାରୁ ଆରମ୍ଭ କରି ଅନ୍ୟ ଯେଉଁ ଗ୍ରାସରୁଟ୍ ଲେବୁଲରେ ଯେଉଁ ସରକାରଙ୍କ ବିଭିନ୍ନ ଯୋଜନା ଅଛି ତାକୁ ସେମାନେ ସଫଳ ରୂପାୟନ ଦେବାରେ କେବେ ହେଳା କରିନାହାନ୍ତି। କୋଭିଡ଼ ସମୟରେ ସେମାନଙ୍କ କାର୍ଯ୍ୟ ଉଲ୍ଲେଖନୀୟ, କାହିଁକିନା କୋଭିଡ଼ ସମୟରେ ଯେତେବେଳେ ଲୋକମାନେ ଘରେ ଭିତରେ ଥିଲେ ସେତେବେଳେ ସେମାନେ ଘରୁ ଘର ବୁଲି ଯାଞ୍ଚ କରୁଥିଲେ, ସରକାରଙ୍କର ବିଭିନ୍ନ କାର୍ଯ୍ୟ କରୁଥିଲେ ଏବଂ ତାପରେ ମଧ୍ୟ ଅନେକ ସମୟରେ ଜନ୍ମ ମୃତ୍ୟୁ ପଞ୍ଜୀକରଣଠୁ ଆରମ୍ଭ କରି ପ୍ରି ସ୍କୁଲ ଟିଚିଂଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ସେମାନେ କରୁଛନ୍ତି। କିନ୍ତୁ ସରକାର ସେମାନଙ୍କ ଦାବି, ତାଙ୍କର ଯେଉଁ ଆଶା ଅଛି ସେମାନଙ୍କର ଯେଉଁ ଭତ୍ତା ଏବଂ ପେନ୍ସନ୍ ବୃଦ୍ଧି କରିବା, ପେନ୍ସନ୍ ତାଙ୍କୁ ପ୍ରଦାନ କରିବାର, ତାକୁ ପ୍ରଦାନ କରୁନାହାନ୍ତି ସରକାର। ସେଥିପାଇଁ ସେମାନେ ଅନେକ ସମୟରେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତ ଆମେ ଆଶା କରୁଛୁ ଯେ ସରକାର ସେମାନଙ୍କ ଦୁଃଖ ନିଶ୍ଚୟ ଶୁଣିବେ ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଦାବି ଗୁଡ଼ିକ ଅଛି ସରକାର ବିଚାର କରିବେ। ତ ଆଜିର ଥିଲା ଏତିକି ଖବର। ଯଦି ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ।
ଧନ୍ୟବାଦ।